ବନ୍ଧୁ, ଅମିୟବାଣୀର ଅଧ୍ୟାୟ 44କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଜୀବନରେ ଯାହା ବି କିଛି ଘଟେ ଆମ ଭଲ ପାଇଁ। ଖରାପ ସମୟ ଏଇଥିପାଇଁ ଆସେ କି ଭଲ ସମୟର ମୂଲ୍ୟ ଜାଣିହେବ। ଯେତେବେଳେ ନିଜ ଲୋକମାନେ ବଦଳି ଯାଆନ୍ତି, ସେତେବେଳେ ହିଁ ତାଙ୍କର ଅସଲ ରୂପ ଆମକୁ ଜଣାପଡ଼େ। ଯିଏ ତୁମକୁ ଯେତିକି ସମ୍ମାନ କରୁଛି, ତୁମେ ବି ତାକୁ ସେତିକି ଦିଅ। ଅଧିକ ଦେବାକୁ ଚେଷ୍ଟା କର ନାହିଁ, କାରଣ ଏ ଯୁଗର ଲୋକେ ସମ୍ମାନଠାରୁ ବେଶୀ ସ୍ୱାର୍ଥରେ ଚଲନ୍ତି। ସ୍ୱାର୍ଥ ସରିଗଲେ ସମ୍ମାନ ଦେବାକୁ ଭୁଲିଯାଆନ୍ତି। ପାଷ୍ଟ ଆଉ ଫ୍ୟୁଚର ଦୁଇଟା ହିଁ ଅଦ୍ଭୁତ। ପାଷ୍ଟକୁ ଫେରି ପାଇବେ ନାହିଁ ଆଉ ଫ୍ୟୁଚରକୁ ଦେଖିପାରିବେ ନାହିଁ। ଅଥଚ ମଣିଷ ପାଷ୍ଟକୁ ନେଇ କଷ୍ଟ ପାଏ, ଫ୍ୟୁଚରକୁ ନେଇ ଚିନ୍ତା କରେ ଆଉ ପ୍ରେଜେଣ୍ଟକୁ ହସ ଖୁସିରେ କାଟିବାକୁ ଭୁଲିଯାଏ। ସାହାଯ୍ୟ ଏପରି ଗୋଟିଏ ଶବ୍ଦ ଯାହା ଅନ୍ଧ ଦେଖିପାରେ, ବଧିର ଶୁଣିପାରେ ଓ ଛୋଟ ତାର ଆସରାରେ ଚାଲିପାରେ। କିନ୍ତୁ ବିଶ୍ୱାସ ଏମିତି ଗୋଟିଏ ଶବ୍ଦ ଯାହା ଥରେ ଭାଙ୍ଗିଗଲେ ଜୀବନ ସାରା ଆଉ କେବେ ବି ମିଳିନଥାଏ। ମନୁଷ୍ୟ ଜୀବନ ଅତି ମୂଲ୍ୟବାନ। କେତେ ପୁଣ୍ୟ ବଳେ ମିଳେ, ସବୁ ଜାଣିଶୁଣି କିମ୍ପାଇ ଭ୍ରମିବା ଅସତ୍ୟ ଅଧର୍ମ ପଥେ? ସଫଳତାର ଶୀର୍ଷରେ ପହଞ୍ଚିବାକୁ ହେଲେ କୌଣସି ପ୍ରମାଣପତ୍ରର ଆବଶ୍ୟକତା ପଡ଼ିନଥାଏ। କେବଳ ନିରନ୍ତର ପ୍ରଚେଷ୍ଟା ହିଁ ଏକମାତ୍ର ମାଧ୍ୟମ ହୋଇଥାଏ। ଯେଉଁ ଲୋକ ଅନ୍ୟ ପ୍ରତି ଦୁର୍ବ୍ୟବହାର କରେ, ସେ ଜାଣି ରଖୁଛି ତା ପାଇଁ ଅନ୍ୟ ଗୋଟିଏ ଅପମାନ ସାଇତା ହୋଇ ରହୁଛି। ଆତ୍ମଶାନ୍ତି ଜୀବନର ମେନ୍ ଏମ୍ସ ହେବା ଦରକାର, କାହିଁକି ନା ମଣିଷ ପାଖରେ ଯେତେ ଧନ ଦୌଲତ ଥିଲେ ବି ତାହାର କିଛି ମିନିଂ ନଥାଏ ଯଦି ମଣିଷ ଜୀବନରେ ଶାନ୍ତି ନଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।